ଆସ।
ମହାମନ୍ତ୍ରୀ, କଣ ସତ୍ୟ ହୋଇଯିବ ସେଇ ଶୂନ୍ୟବାଣୀ?
ନା ମହାରାଜ, ଏ ପର୍ଯ୍ୟନ୍ତ ଅଛନ୍ତି ଆପଣଙ୍କର ସେନାପତି ହଂସଧ୍ୱଜ ସିଂହଧ୍ୱଜ। ତାଙ୍କର ଅସ୍ତ୍ର ଚାଳନାରେ ଅଟନ୍ତି ପାରଙ୍ଗମ। ନିଶ୍ଚୟ ବିନାଶ କରିବେ ଆପଣଙ୍କ ଭଣଜା ଯୁଗଲେ କୃଷ୍ଣ ବଳରାମେ।
ମହାମନ୍ତ୍ରୀ।
ମହାରାଜ।
ସେନାପତି ହଂସଧ୍ୱଜ।
ମହାରାଜ।
ଅବିଳମ୍ବେ ଛୁଟି ଯାଅ, ମୋର ଶତ୍ରୁ ସେଇ କୃଷ୍ଣ।
କୃଷ୍ଣ! ଏ ମୂର୍ଖ ବଳରାମ, ଜାଣି ନାହିଁ ଏ ପ୍ରଧାନ ସେନାପତି ହଂସଧ୍ୱଜର ବଳବୀର୍ଯ୍ୟ ଶକ୍ତି କେତେ। ଆଦେଶ ଦିଅନ୍ତୁ ମହାରାଜ, ଏହି କ୍ଷଣେ ଛୁଟି ଯିବେ ଯୁଦ୍ଧ କ୍ଷେତ୍ରେ।
ଯାଅ, ଯାଅ, ଯାଅ ହେ ସେନାପତି ହଂସଧ୍ୱଜ, ଅତି ଶୀଘ୍ର ଛୁଟି ଯାଅ ସେଇ ମୋର ଚିରଶତ୍ରୁ କୃଷ୍ଣ ବଳରାମଙ୍କୁ ହତ୍ୟା କରିବ।
ଆସୁଅଛି ଦୁର୍ଦ୍ଦାନ୍ତ ସେନାପତି ସେଇ ସିଂହଧ୍ୱଜ, ତା ସହିତ ରଣ କରି ଆଜି ଧର୍ମର ଜୟ କର। ଏହି ଡଗର ହେଉଛି ମହାନ ଖଳନାୟକ। ତେଣୁ ହେ ବଳରାମ, ଏହି ଡଗରକୁ ନିପାତ କର।
ଡଗର, ତୁମେ ମଧ୍ୟ ଯାଅ, ହତ୍ୟା କରି ଫେରି ଆସ ମୋର ଚିରଶତ୍ରୁ କୃଷ୍ଣ ବଳରାମ।
ଯାଅ, ଯାଅ ବଳରାମ, ଯାଅ। ଜୟ କୃଷ୍ଣ ବଳରାମଙ୍କର ଜୟ।
ମହାରାଜ, ମହାମନ୍ତ୍ରୀ, ସର୍ବଶେଷରେ ଆପଣଙ୍କର ସେନାପତି ଦ୍ୱୟ ମଧ୍ୟ କୃଷ୍ଣ ବଳରାମ ହସ୍ତରୁ ନିହତ ହୋଇଛନ୍ତି ମହାରାଜ।
ମହାମନ୍ତ୍ରୀ,
ହଁ ମହାରାଜ।
ସତରେ କଣ ଏ କଂସ ମରିଯିବ?
ମହାରାଜ।
ସେନା ମହାମନ୍ତ୍ରୀ।
ମହାରାଜ।
କାଳ ବିଳମ୍ବ ନ କରି।